ଆଜି ସନ୍ଧ୍ୟାରେ ବଡ଼ ଖବର। ତ ଓଡ଼ିଶାରେ ଦିନକୁ ଦିନ କରୋନାର ପ୍ରକୋପ ବଢ଼ୁଥିବା ବେଳେ ଭୁବନେଶ୍ୱର, କଟକ, ଭଦ୍ରକ ଓ ଯାଜପୁର ପରେ ଏବେ ପୁରୀ ଜିଲ୍ଲାର ପିପିଲି ବ୍ଲକର ଦାନଗହୀର ଗ୍ରାମକୁ 11 ଦିନ ଲାଗି ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଗ୍ରାମରେ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଚିହ୍ନଟ କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜିଠାରୁ ଆସନ୍ତା 14 ତାରିଖ ମଧ୍ୟରାତ୍ରି ଯାଏଁ ଏହି ସଟ୍ଡାଉନ୍ ଜାରି ରହିବାକୁ ଥିବା ବେଳେ ଉକ୍ତ ଅଞ୍ଚଳରେ ଚତୁଃପାର୍ଶ୍ୱକୁ ଆବଦ୍ଧ ଅଞ୍ଚଳ ଭାବେ ମଧ୍ୟ ଘୋଷଣା କରାଯାଇଛି, ଯାହାଫଳରେ କୌଣସି ବ୍ୟକ୍ତି ଗ୍ରାମ ବାହାରକୁ ଯିବେନି କି ବାହାର ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରବେଶ ପାଇଁ ବାରଣ କରାଯାଇଛି। ତ ଉକ୍ତ ଅଞ୍ଚଳର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିବା ସହ ଲୋକଙ୍କୁ ଘରୁ ବାହାରକୁ ବାହାରିବା ଲାଗି ମଧ୍ୟ ମନା କରାଯାଇଛି। ଏହା ବ୍ୟତୀତ ସମ୍ପୃକ୍ତ ଅଞ୍ଚଳର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ କରିବା ପାଇଁ ପୁରୀ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିବା ନେଇ ସୂଚନା ମିଳିଛି। ନମ୍ବର 2, ଆସନ୍ତା 14 ତାରିଖରେ ଦେଶରେ ଲକଡାଉନ ସମୟସୀମା ଶେଷ ହେବ। ଏହାପର ଦିନ ଅର୍ଥାତ୍ 15 ତାରିଖରୁ ରେଲୱେ ତାହାର ସେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏଥିପାଇଁ ରେଲୱେ ପକ୍ଷରୁ ଏହାର ସମସ୍ତ ସୁରକ୍ଷାକର୍ମୀ, କର୍ମଚାରୀ, ଗାର୍ଡ, ଟିଟି ଏବଂ ଅନ୍ୟ ଅଧିକାରୀମାନଙ୍କୁ ଏପ୍ରିଲ 15ରୁ ନିଜର କାର୍ଯ୍ୟସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ କିନ୍ତୁ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ହିଁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ରେଲୱେ ପକ୍ଷରୁ ସମସ୍ତ 17ଟି ଜୋନ୍କୁ ନିଜ ନିଜ ସେବା ପରିଚାଳନା କରିବା ଲାଗି ପ୍ରସ୍ତୁତ ରହିବା ପାଇଁ ହିଁ କୁହାଯାଇଛି। ତ 15 ଏପ୍ରିଲରୁ ପାଖାପାଖି 80% ଟ୍ରେନ୍ ନିର୍ଦ୍ଧାରିତ ସମୟ ଅନୁସାରେ ଚଳାଚଳ କରିବାର ସମ୍ଭାବନା ରହିଛି। ଏହି ଟ୍ରେନ୍ଗୁଡ଼ିକ ମଧ୍ୟରେ ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ, ତୁରନ୍ତ ଏକ୍ସପ୍ରେସ୍ ସାମିଲ ଅଛନ୍ତି। ତ ସ୍ଥାୟୀ ଟ୍ରେନ୍ଗୁଡ଼ିକର ସେବା ମଧ୍ୟ ଆରମ୍ଭ ହେବ। ରେଲୱେ ପକ୍ଷରୁ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନ୍ କରାଯିବ ଏବଂ ସରକାରଙ୍କ ପରାମର୍ଶ ଅନୁସାରେ ସବୁ ପ୍ରୋଟୋକଲର ପାଳନ କରାଯିବ। ତେବେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ କୌଣସି ନୂଆ ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଟ୍ରେନ୍ ସେବା କେବଳ 14 ଏପ୍ରିଲ ପର୍ଯ୍ୟନ୍ତ ରୁଦ୍ଧ କରାଯାଇଛି। ଏଥିପାଇଁ ସେହିଦିନ ପର୍ଯ୍ୟନ୍ତ ସେବା ବନ୍ଦ ରହିବ। ନମ୍ବର 3, କରୋନା ଭାଇରସର ମୁକାବିଲା ପାଇଁ ଦେଶରେ ପ୍ରସ୍ତୁତ କରାଯାଉଛି ଟିକା। ଏହି ଟିକା ଦ୍ୱାରା ଦେଶବାସୀଙ୍କୁ ଏହି ମହାମାରୀରୁ ରକ୍ଷା କରାଯାଇପାରିବ। ଏହି ଟିକାକୁ ଇଞ୍ଜେକ୍ସନ ମାଧ୍ୟମରେ ନିଜ ଶରୀରରେ ପ୍ରୟୋଗ କରାଯାଇପାରିବ ନାହିଁ କିମ୍ବା ପୋଲିଓ ଡ୍ରପ୍ ଭଳି ପିଇବାକୁ ପଡ଼ିବ ନାହିଁ। କରୋନା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ପ୍ରସ୍ତୁତ ହେଉଥିବା ଏହି ଟିକା ଶରୀରରେ ଇଞ୍ଜେକ୍ସନ ଦ୍ୱାରା ଦିଆଯିବ ନାହିଁ। ଏହି ଟିକାର ଗୋଟିଏ ବୁନ୍ଦା ପୀଡ଼ିତଙ୍କ ନାକରେ ପକାଯିବ। ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦ ସ୍ଥିତ ଭରତ ବାୟୋଟେକ୍ କର୍ଫୁଲ ନାମକ ଏକ ଟିକା ପ୍ରସ୍ତୁତ କରିଛି। ଏହି ଟିକାର ସମ୍ପୂର୍ଣ୍ଣ ନାମ ହେଉଛି କର୍ଫ୍ଲୋ One Drop COVID-19 National Vaccine। ଏହି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ଦାବି କରିଛି। ନମ୍ବର 4, କରୋନା ଆତଙ୍କ ନ ସରୁଣୁ ପୃଥିବୀ ଉପରେ ପୁଣି ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ତ ଚଳିତ 2020 ବର୍ଷରେ 16ରୁ ଅଧିକ ସାମୁଦ୍ରିକ ଝଡ଼ ଯୋଗୁଁ ପୃଥିବୀର ବିଭିନ୍ନ ଦେଶ ଉପରେ ବିପଦ ଦେଖାଦେବ। ତ ଆଟଲାଣ୍ଟିକ ମହାସାଗର ଉପରେ ବାୟୁର ଗତିରୁ ଏପରି ପୂର୍ବାନୁମାନ କରାଯାଇଛି। ବାତ୍ୟା ମଧ୍ୟରେ 8ଟି ହରିକେନ୍ ରହିବାର ଅନୁମାନ କରାଯାଇଛି। ସେଥିମଧ୍ୟରୁ 4ଟି ହରିକେନ୍ ବେଶ୍ ଶକ୍ତିଶାଳୀ ହେବ। ଏହିସବୁ ଦ୍ୱାରା ବହୁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। ଏହା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଘଣ୍ଟା ପ୍ରତି 111 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ଜୁନ୍ 1ରୁ ନଭେମ୍ବର 30 ମଧ୍ୟରେ ଏହିସବୁ ସାମୁଦ୍ରିକ ଝଡ଼ ଅନୁଭୂତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ରାଜ୍ୟର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏବଂ କନ୍ଧମାଳରେ ପାଗ ଶୁଖିଲା ଥିବାବେଳେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ଭଦ୍ରକ, ରାୟଗଡ଼ା ଏବଂ ଗଜପତି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦୁଇଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ଏହା ଥିଲା ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।